ପ୍ଲସ୍ ଖବର ହିଁ।
ଓଟିଏମ୍ର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ବିଧାୟକଙ୍କୁ ଅନୁରୋଧ କଲେ ଓଟିଏମ୍ ଶ୍ରମିକ। ବହୁ ଦିନର ଅପେକ୍ଷା ପରେ ନ୍ୟାୟ ପାଇଛନ୍ତି ଚୌଦ୍ୱାର ଓଟିଏମ୍ରେ କାର୍ଯ୍ୟ କରିଥିବା ପୂର୍ବତନ ଶ୍ରମିକ। ନ୍ୟାୟପାଳିକାର ହସ୍ତକ୍ଷେପ ତଥା ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ଆନ୍ତରିକତା ଏବଂ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟକଙ୍କ ବିଧାନସଭାରେ ବାରମ୍ବାର ଦାବି କରିବା ପରେ ଓଟିଏମ୍ରେ କାର୍ଯ୍ୟ କରିଥିବା ସମସ୍ତ ଶ୍ରମିକ ସେମାନଙ୍କର ସମସ୍ତ ବକେୟା ପାଇବାକୁ ଯାଉଛନ୍ତି। ଏହା ସହିତ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲାପାଳ ଓଟିଏମ୍ର 521 ଏକର ଜମିକୁ ନିଜ ଅକ୍ତିଆରକୁ ଆଣିଛନ୍ତି। ଆଗାମୀ ଦିନରେ ଉକ୍ତ ସ୍ଥାନରେ ଟେକ୍ସଟାଇଲ୍ କ୍ଲଷ୍ଟର ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶିଳ୍ପ ବିଭାଗ ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା କହିସାରିଛନ୍ତି। ଏହା ହେଲେ ସାରା ରାଜ୍ୟରୁ ପ୍ରାୟ 7000ରୁ ଅଧିକ ବେକାରୀ ଯୁବକ ଯୁବତୀ ରୋଜଗାରକ୍ଷମ ହୋଇପାରିବେ। ଏହି ପରିପ୍ରେକ୍ଷୀରେ ସୋମବାର ଦିନ ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଆସି ଚୌଦ୍ୱାର କଟକ ବିଧାୟକଙ୍କ ବାସଭବନରେ ପହଞ୍ଚି ମାନ୍ୟବର ଉଚ୍ଚ ନ୍ୟାୟାଳୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ କୃତଜ୍ଞତା ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ବିଧାୟକଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତାରିଖ ଏବଂ ସମୟ ସ୍ଥିର କରି ସାକ୍ଷାତ କରାଇଦେବେ ବୋଲି ବିଧାୟକ ଚୌଦ୍ୱାର ଓଟିଏମ୍ ଶ୍ରମିକମାନଙ୍କୁ ଆଶ୍ୱାସନା ଦେଇଛନ୍ତି। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସୁରେନ୍ଦ୍ର ସ୍ୱାଇଁ, OTM ଶ୍ରମିକ।
କ'ଣ କହିବେ, ଆଜି ଆପଣଙ୍କୁ ନିଶ୍ଚିତ ଭାବେ ଖୁସି ମିଳିଛି?
ଖୁସି ମିଳିଛି। ଆମ ସରକାର ଯିଏ ନବୀନ ପଟ୍ଟନାୟକ ଆମର, ତାଙ୍କୁ ସକାଶେ ଆମେ ବହୁତ ଖୁସିରେ ଅଛୁ। ଆମ ବିଧାୟକଙ୍କର ଉଦ୍ୟୋଗରୁ ଆମେ ବହୁତ ଖୁସିରେ ଅଛୁ, କାହିଁକିନା ଏତେ ବର୍ଷର ଆମେ ଅପେକ୍ଷା କରି କରି କେତେ ଆମ ସାଙ୍ଗ ଗଲେଣି, ଆମେ ସବୁ ଅଛୁ। ଏହି ଦୁଇଟା ପଇସା ପାଇଲୁ ବୋଲି ଆମେ ମନ ଖୁସି। ଆମେ ବିଧାୟକ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପତ୍ତି କରୁଛୁ, ଆଗାମୀ ଦିନକୁ ଯେମିତି ଆମ ପାଇଁକା କିଛି ସୁବନ୍ଦୋବସ୍ତ କରିବେ, ମାନେ ଆମ ପିଲାମାନଙ୍କୁ, ହଁ, ପିଲାମାନଙ୍କୁ ଇଏ କରିବେ।
ଧନ୍ୟବାଦ।
ବେହେରା।
ଆଜି କେତେ ଖୁସି ଅଛନ୍ତି?
ଆଜି ଭଲ, ବହୁତ ଖୁସି, ମନ ଖୁସି ରହିଛି। ସେଥିପାଇଁ ନବୀନ ବାବୁଙ୍କୁ ଆମେ ଧନ୍ୟବାଦ ଦେଉଛୁ, ପ୍ରଭାତ ବିଶ୍ୱାଳଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମର କାଗଜପତ୍ର ଭଲ ମନ୍ଦ ତାଙ୍କରି ପାଖରେ ଆମେ ଅନୁଗ୍ରହ କରିଛୁ। ଆଉ ଆମକୁ ଯେମିତି ଭାବରେ ହେଲେ ଆମେ ଆଉ ବୁଢ଼ା ହେଲୁଣି, କରିପାରିବୁ ନାହିଁ। ଆମ ପାଇଁ ପିଲାମାନେ, ଆମ ପିଲାମାନେ ହେନି କାମ ଚାକିରି ଭଲ ମନ୍ଦ ପାଇବେ, ଯାହା ହେବ ସବୁ। ଆଉ ଥଇଥାନ ହେଇକି କିପରି ରହିବେ ସେଇ ବ୍ୟବସ୍ଥାଟା କରିବେ।
ନା, ଆପଣ ଆଜ୍ଞା, ଟିକେ ନାଁଟା କୁହନ୍ତୁ, ଆପଣ ନାଁଟା।
OTM। ମୁଁ ବିକ୍ରମ ସ୍ୱାଇଁ, ଓଟିଏମ୍ର ଶ୍ରମିକ। ମହାବାତ୍ୟା ପରେ OTM ବନ୍ଦ ହୋଇଯାଇଥିଲା ଏବଂ ଶ୍ରମିକମାନେ ହନ୍ତସନ୍ତ ହେଲେ ପଇସା ପାଇବା ପାଇଁ। ଦୀର୍ଘ 22 ବର୍ଷ କାଳ ସେମାନେ ଅପେକ୍ଷା କରି ରହିଲେ। ତାପରେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ। ଆସିଲା ପରେ ସେ ପ୍ରତିଶ୍ରୁତି ଦେଇଥିଲେ ଆମର ଯାତ୍ରା ପଡ଼ିଆରେ 2015ରେ ଯେ କମ୍ପାନୀକି ଖୋଲିବେ ଏବଂ ଗୋଟେ ଟେକ୍ସଟାଇଲ୍ ପାର୍କ କରିବା ପାଇଁ, ଏବଂ ସେ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ରଖିଛନ୍ତି। ସେଥିପାଇଁ OTM ଶ୍ରମିକମାନଙ୍କ ତରଫରୁ ତାଙ୍କୁ ଧନ୍ୟବାଦ। ଏବଂ ସେଇ ଯେଉଁ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କଟକ ଚୌଦ୍ୱାର ବିଧାୟକ ମହୋଦୟ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ତାଙ୍କ ସୁପୁତ୍ର ଶ୍ରୀଯୁକ୍ତ ସୌଭିକ ଚନ୍ଦ୍ର ବିଶ୍ୱାଳ ସେ ବି କଥାର ମାନେ ବିଧାନସଭାରେ ଉପସ୍ଥାପନା କରିଛନ୍ତି। ସେଥିପାଇଁ OTM ଶ୍ରମିକ ପରିବାର ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଆପଣମାନେ କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି। 22 ବର୍ଷର ଅପେକ୍ଷା ପରେ ଯେଉଁ ଅର୍ଥଟା ମିଳୁଛି, ସେ ନିଶ୍ଚିତ ଭାବରେ ଖୁସି ଆମକୁ ଦେଉଛି। ଏବଂ ଆଉ ଗୋଟାଏ ଅନୁରୋଧ ରହିଛି, ମାନେ ବହୁତ ପିଲାଙ୍କର ମାନେ କମ୍ ବୟସ ଚାକିରି କରିଛନ୍ତି, ଆହୁରି ଥିଲା ତାଙ୍କର ଚାକିରି। ଯଦି ଏଇ ସମୟ ଭିତରେ ତାଙ୍କର ପିଲାମାନଙ୍କୁ କିଛି ସେଇ ଯେଉଁ ଟେକ୍ସଟାଇଲ୍ ପାର୍କ ହେବ ବା ଯେଉଁ ପୁଞ୍ଜ ଟେକ୍ସଟାଇଲ୍ ପୁଞ୍ଜ ତିଆରି ହେବ, ତା ଦେହରେ ଯଦି ସେମାନଙ୍କୁ ନିଯୁକ୍ତି ସୁଯୋଗ ମିଳେ, ତାହେଲେ ମୁଁ ଏଇଟା ବିଧାୟକଙ୍କ ପାଖରେ ଅନୁରୋଧ କରୁଛି, ଏଇଟା କଲେ ଶ୍ରମିକମାନଙ୍କର ମଙ୍ଗଳ ହେବ ଏବଂ ସେମାନେ କୃତଜ୍ଞତା ହେବେ।
ପରିଚୟ ଦେବେ, ନାଁଟା ଟିକେ।
ନମସ୍କାର, ମୁଁ କଲ୍ୟାଣୀ ସାହାଣୀ, ବିଜୁ ମହିଳା ଦଳର ସାଙ୍ଗଠନିକ ସମ୍ପାଦିକା ତଥା ଗୋଟିଏ ଶ୍ରମିକର ଝିଅ ଆଉ ଶ୍ରମିକର ବୋହୂ। ସେଇଟା ମୋର ବଡ଼ ପରିଚୟ। ଯେଉଁ ବାପା ମୋର ଶ୍ରମ କରିକି ଓଟିଏମ୍ରେ ଆଜି ଆମକୁ ମଣିଷ କରିଥିଲେ, କିନ୍ତୁ ସେ ସ୍ୱପ୍ନ ସାକାର ହେଇଛି। ଆଜି ବିଜୁ ମହିଳା ଜନତା ଦଳ ହିସାବରେ ମୁଁ ଗୋଟିଏ ଘୋଷଣା କରୁଛି ଯେ ନବୀନ ପଟ୍ଟନାୟକ ସବୁ ଜିନିଷ ଦେଇଛନ୍ତି, କିନ୍ତୁ ଓଟିଏମ୍ ଦୀର୍ଘ 2 ଦଶନ୍ଧି ଧରି ବନ୍ଦ ପଡ଼ିଥିବା ବେଳେ ସେଠି ଲାଇନ୍ ଓ ପାଣିର ବହୁତ ଅସୁବିଧା ଥିଲା, ଯାହା ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଆକ୍ରାନ୍ତ ଉଦ୍ୟମ ପାଇଁ ସଫଳ ହେଇଛି। ଆମେ ଆଜି ଅନ୍ଧାରରୁ ଆଲୁଅରେ ଆମ ପିଲା ପାଠ ପଢ଼ି ପାରିଛନ୍ତି, ଆଉ ଆମେମାନେ ଏବେ ବିଶୁଦ୍ଧ ପିଇବା ପାଣି ବି ପାଇପାରୁଛୁ, ଯେଉଁଟା ଆମର ମାନନୀୟ ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ପାଇଁ ସଫଳ ହେଇଛି। ଏବେ ଆମର ବିଧାୟକ ଆମର ପୁଅ ଶ୍ରୀମାନ ସୌଭିକ ବିଶ୍ୱାଳ, ଯିଏକି ଅତ୍ୟନ୍ତ କଷ୍ଟ କରି ସେ ବିଧାନସଭାରେ ବାର ବାର କରି ସେ ଆମର ଓଟିଏମ୍ ବନ୍ଦ ବିଷୟରେ ବହୁତ ବିଷୟ ଆଲୋଚନା କରି ଶେଷରେ ସେ ମଧ୍ୟ ଯୋଗ୍ୟ ପିତାଙ୍କର ଯୋଗ୍ୟ ସୁପୁତ୍ର ହୋଇ ସିଏ ଆଜି ଆମକୁ ଦେଖାଇ ଦେଇଛନ୍ତି ଯେ ଗୋଟେ ବାପାଙ୍କର ଅଧୁରା କାମକୁ ସିଏ ଆଜି ପୂରଣ କରିଛନ୍ତି। ତେଣୁ ତାଙ୍କ ପାଖରେ ପୁଅ ହେଲେ ବି ଆମର ମଥା ନଇଁ ଯାଉଛି। ମୁଁ ଆଜି ଓଟିଏମ୍ ବାସୀଙ୍କ ତରଫରୁ ଏଠି ଅନୁରୋଧ କରୁଛି ଯେ ଆଗାମୀ ଦିନ ପାଇଁ ଆମେ ଯେମିତି ଆଉ ଅନାଥ ନ ହଉ, ଆମର ଯେଉଁ ବାସସ୍ଥାନ ଖଣ୍ଡିକ ଯିବାକୁ ଅଛି ସେଇଟା ବଦଳରେ ଗୋଟେ ଟେକ୍ସଟାଇଲ୍ ପାର୍କ ହେବାକୁ ଯାଉଛି, ଯେଉଁଟା ବହୁ ସ୍ୱାର୍ଥ ଜଡ଼ିତ। ତେଣୁ ଆମେ ସମସ୍ତେ ସହଯୋଗର ହାତ ବଢ଼ାଇବୁ ଆଉ ଆମକୁ ସେ ଅନାଥ କରିବେନି ବୋଲି ଆମେ ପ୍ରଭାତ ଭାଇଙ୍କର ଅନୁରୋଧ କରୁଛୁ। ଏତିକି କହି ମୁଁ।
ଓଟିଏମ୍ ଯେହେତୁ ସରକାରଙ୍କ ଅକ୍ତିଆରରେ ବର୍ତ୍ତମାନ ପଳେଇ ଆସିଛି, ଭବିଷ୍ୟତ କ'ଣ ହବ?
ଦୀର୍ଘ ଦିନର ଯା ଦାବି ଚୌଦ୍ୱାର କଟକବାସୀଙ୍କର, ବିଶେଷ କରି ଚୌଦ୍ୱାରବାସୀଙ୍କର ସଫଳ ହେଇଛି। ମାନ୍ୟବର ହାଇକୋର୍ଟକୁ କୃତଜ୍ଞତା ଜଣାଇବା ସହିତ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବୁ ଯେ ବାରମ୍ବାର ଏକଥା ବିଧାନସଭାରେ ବିଧାୟକ ଥିଲା ସମୟରେ ଉଠାଇଥିଲେ ଏବଂ 10/1/2015ର ଯେଉଁ ଫାଇଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଡ଼ର କରିଛନ୍ତି, ଚିଫ୍ ସେକ୍ରେଟାରୀଙ୍କ ସିଗ୍ନେଚର ରହିଛି ସେଥିରେ। ସତ୍ୟପାଠରେ ହାଇକୋର୍ଟରେ ରାଜ୍ୟ ସରକାର 521 ଏକର ଜମି ସରକାରଙ୍କ ହସ୍ତକୁ ଆସୁ ଏବଂ ସତ୍ୟପାଠରେ ମାନ୍ୟବର ହାଇକୋର୍ଟରେ ଦାଖଲ କରିଛନ୍ତି, ଯାହା ଅର୍ଥ ଯେତେ ଅର୍ଥ ଶ୍ରମିକମାନଙ୍କର ବକେୟା ଏବଂ ଯେତେ ଗୁଡ଼ିଏ ପ୍ରାପ୍ୟ ରହିଛି ଏବଂ ଓଟିଏମ୍ର ଯାହା ଡ୍ୟୁଜ୍ ସବୁଗୁଡ଼ିକ ଦେବ ବୋଲି ସତ୍ୟପାଠରେ ମଧ୍ୟ ଦର୍ଶାଯାଇଥିଲା। 10/1/15ର ଅର୍ଡ଼ର ମୋର 9 ବର୍ଷ 2009ରୁ 15 ଭିତରେ କାର୍ଯ୍ୟକ୍ରମ ସରିଥିଲା। ଯାଉ କୋଭିଡ଼ କମ୍ପାନୀ କୋର୍ଟ 2 ବର୍ଷ କେତେ ମାସ ବସିନଥିଲା, କୋଭିଡ଼ ମଧ୍ୟ 2 ବର୍ଷରୁ ଉର୍ଦ୍ଧ୍ୱ ପାଖାପାଖି କୋଭିଡ଼ ଚାଲିଲା, ଯେଉଁଥିପାଇଁ ବିଳମ୍ବ ହୋଇଥିଲା। ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ 3 ଥର ଆଲୋଚନା କଲେ ଏବଂ ବିଧାନସଭାରେ ମାନ୍ୟବର ମନ୍ତ୍ରୀ ମହୋଦୟା ଯେଉଁ ଉତ୍ତର ରଖିଲେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ସନ୍ ଦେଲେ ଆଡ଼ଭୋକେଟ୍ ଜେନେରାଲ ଅଶୋକ ପରିଜା ମହୋଦୟଙ୍କୁ ଏବଂ ସରକାରଙ୍କ ପକ୍ଷରୁ ପାର୍ଟି ହେଇ 150 କୋଟି ଟଙ୍କା ସରକାର ମଧ୍ୟ ଡିପୋଜିଟ୍ କଲେ। ଏ ଅତ୍ୟନ୍ତ ଆନନ୍ଦର କଥା, ଖାଲି ଚୌଦ୍ୱାର କଟକର କଥା ନୁହେଁ, ଓଡ଼ିଶା ରାଜ୍ୟର କଥା ନୁହେଁ, ଭାରତର OTM is the brain child of late Biju Patnaik. ଆଜି ସମସ୍ତଙ୍କ ମୁହଁରେ ଖୁସି ଏବଂ ନିଜ ଅକ୍ତିଆରକୁ ଜମି ଆସିଛି। ଏଇଟା ଗୋଟେ ବଡ଼ ଆନନ୍ଦର କଥା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ରଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଯେତେ ଶ୍ରେୟ ଦେଲେ ବି କମ୍ ହେବ। ଗୋଟେ ସବୁଠାରୁ ବଡ଼ କଥାକୁ ସେ ଉଦ୍ୟମ କରି ରାଜ୍ୟ ସରକାର 150 କୋଟି ଟଙ୍କା ଡିପୋଜିଟ୍ କଲେ ଏବଂ ଜମି ହାତକୁ ନେଲେ। ଏବଂ ଯାହା ଏବେ ଚାଲିଛି, ଯେଉଁ ନିଷ୍ପତ୍ତି ହେଇଥିଲା, ସେ ଯେଉଁ ନିଷ୍ପତ୍ତି 10/1/15 ତାରିଖରେ 10/1/2015ରେ ଓଟିଏମ୍ ବଦଳରେ ଗୋଟେ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ, ଭାବୁଛି ସେ ଯାହା ସେଥିରେ ଉଲ୍ଲେଖ ରହିଛି ସେ ଭାବୁଛି ସେ କାର୍ଯ୍ୟକାରୀ ନିଶ୍ଚିନ୍ତ ଭାବରେ ତାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ରାଜ୍ୟ ସରକାର।
କେତେ ଦିନ ଭିତରେ କାର୍ଯ୍ୟକାରୀ ହେବ?
ନାଇଁ, କଥା ହେଉଛି ସେମିତି ତ କଥା କିଛି ନାହିଁ, ଏଇଟା ଗୋଟେ ତ ପଲିସି ଡିସିସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ସନ୍।
ଦୀର୍ଘ ଦିନ ହେଲାଣି ପ୍ରଭାତ ବାବୁ ଆପଣଙ୍କ ଅକ୍ତିଆରକୁ ଆସିନଥିଲା, ବର୍ତ୍ତମାନ ଅକ୍ତିଆରକୁ ଆସିଛି। ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଆପଣ ଦେଇପାରିବେନି କେତେ ଦିନ ଭିତରେ କାର୍ଯ୍ୟକାରୀ ହେବ?
ଏଇଟା ରାଜ୍ୟ ସରକାରଙ୍କ ଅକ୍ତିଆରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ହସ୍ତକ୍ଷେପ ଯୋଗୁଁ ଏକଥା ସମ୍ଭବ ହେଇଛି।
ସରକାରଙ୍କ ଅକ୍ତିଆର
ଏଇଟା ଗୋଟେ ବଡ଼ କଥା ହେଇଛି।
ଟେକ୍ସଟାଇଲ ହବ୍ କରିବାକୁ ଆପଣଙ୍କ ସରକାର କେତେ ଦିନ ସମୟ ନେବେ?
ନାଇଁ, କଥା ହେଉଛି ଗୋଟେ ଦୀର୍ଘ ଦିନ ଶ୍ରମିକମାନେ ବକେୟା ପାଉନଥିଲେ, କିଛି ଶ୍ରମିକ ମୃତ୍ୟୁବରଣ କରିଥିଲେ, ତେଣୁ ଶ୍ରମିକମାନଙ୍କର ଗୋଟେ ଭାରି ଦ୍ୱନ୍ଦ୍ୱରେ ଥିଲେ 1999 ମହାବାତ୍ୟା ପରଠାରୁ। ଏବେ ଭାରି ସମସ୍ତଙ୍କ ମନରେ ଗୋଟେ ଖୁସି ଯେ ସେଠି ଗୋଟେ କିଛି ହେବ।
ଆପଣ ଭାବୁଛନ୍ତି କିଛି ବେକାରୀ ସମସ୍ୟା ଦୂର ହେବ?
ନିଶ୍ଚିନ୍ତ ଭାବରେ ଯେମିତି ଗୋଟେ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ ଏବଂ 521 ଏକର ଜାଗାରେ ଭାବୁଛି ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡାଇରେକ୍ସନ୍ ଅଛି, ଚିନ୍ତା କରୁଛନ୍ତି ବିଭିନ୍ନ ୟୁନିଟ୍ କରି ଦେବାକୁ ପଡ଼ିବ ବୋଲି ଯେଉଁ ପ୍ରକାର ଚିନ୍ତା କରିଛନ୍ତି, ଯାହା ଇଡ଼କୋ ଦ୍ୱାରା କରାଯିବ ବୋଲି ଯେଉଁ ପ୍ଲାନିଂ ରହିଛି, ଭାବୁଛି ସେଥିରେ ସେ କାର୍ଯ୍ୟକ୍ରମ ସରକାର ନିଶ୍ଚିନ୍ତ ଭାବରେ ନେବେ। କାରଣ 521 ଏକର ଜମି ଯେତେବେଳେ ହାତକୁ ନେଇଛନ୍ତି ରାଜ୍ୟ ସରକାର, ନିଶ୍ଚିତ ଭାବରେ ଯୋଜନା କରୁଛନ୍ତି କିଭଳି ଭାବରେ ସେ ଜାଗା ୟୁଟିଲାଇଜ୍ ହେବ। କିଛି ବେକାର ଯୁବକ ଯୁବତୀମାନେ ଥଇଥାନ ହେବେ। ଓଟିଏମ୍ ଶ୍ରମିକମାନଙ୍କର ଯେଉଁ ପିଲାମାନେ ମଧ୍ୟ ସେଠି ଅଛନ୍ତି ଦୀର୍ଘ ବର୍ଷ ବର୍ଷ ଧରି, ସେମାନେ ମଧ୍ୟ ସେଥିରେ ସୁଯୋଗ ପାଇବା ଚେଷ୍ଟା।
ଏଇଟା ଆପଣଙ୍କର ଗୋଟେ ଇଲେକ୍ସନ ଷ୍ଟ୍ରାଟେଜି ନୁହେଁ ତ ଆପଣଙ୍କ ଦଳର?
ଇଲେକ୍ସନ୍ ଷ୍ଟ୍ରାଟେଜି ନୁହଁ ଏଇଟା, ଇଲେକ୍ସନ୍ ଷ୍ଟ୍ରାଟେଜି କିଛି ନୁହଁ। ଏଥିରେ ଇଲେକ୍ସନ୍ କେଉଁଠି ଅଛି? ଦୀର୍ଘ ଦିନର ଦାବି, ଦୀର୍ଘ ଦିନର ଚୌଦ୍ୱାରବାସୀଙ୍କର ଦାବି ଯେ ସେ ଓଟିଏମ୍ ବନ୍ଦ ହେଇ ପଡ଼ିଛି, ସେ କାର୍ଯ୍ୟକ୍ରମ ହେଉ। ମାନ୍ୟବର କୋର୍ଟ ମଧ୍ୟ ଡାଇରେକ୍ସନ୍ ଦେଲେ ସରକାରଙ୍କୁ। ଏଇଟା ଦୀର୍ଘ, ଏଠି କିଛି ଏଥିରେ କିଛି ରାଜନୈତିକ ନାହିଁ।
ନିଶ୍ଚିତ ଭାବେ ଚୌଦ୍ୱାର ପାଇଁ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି, ନିଶ୍ଚିତ ଭାବେ ଚୌଦ୍ୱାର ପାଇଁ ଖୁସି ଖବର। କ'ଣ କହିବେ ତା ଉପରେ?
ଦେଖନ୍ତୁ, ଆଜି ସତ କଥା କହିବା ପାଇଁ ଗଲେ ଗୋଟେ ବହୁତ ବଡ଼ ଖୁସିର ଦିନ, ଖାଲି ଚୌଦ୍ୱାର କଟକ ପାଇଁ ନୁହେଁ ଆଜ୍ଞା, ଏଣ୍ଟାୟାର ରାଜ୍ୟ ପାଇଁ, ଆମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି ଏବଂ ଓଟିଏମ୍ ବଦଳରେ ସେ ଜାଗାରେ ଗୋଟିଏ ଟେକ୍ସଟାଇଲ୍ ପାର୍କ, ଯେଉଁ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 2014 ମସିହାରେ ଚୌଦ୍ୱାରରେ କହି ଯାଇଥିଲେ କି ଓଟିଏମ୍ ବଦଳରେ ଗୋଟିଏ ଟେକ୍ସଟାଇଲ୍ ପାର୍କ ନିଶ୍ଚିନ୍ତ ଭାବରେ କରାଯିବ, ଏବଂ ସେ କଥା କଥାରେ ରହିନାହିଁ, ସେ କଥାକୁ କାର୍ଯ୍ୟକାରୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଜିର ଏ ଖୁସିର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଉଛି। ଅନରେବଲ୍ ହାଇକୋର୍ଟକୁ ମୁଁ କୃତଜ୍ଞତା ଜଣାଉଛି, ଏ ସୁନ୍ଦର ଏବଂ ଗୋଟେ ନ୍ୟାୟ ଦେଇଛନ୍ତି ଚୌଦ୍ୱାରର ଜନସାଧାରଣଙ୍କୁ ଏବଂ ସାରା ରାଜ୍ୟର ଜନସାଧାରଣଙ୍କୁ। ମୁଁ କୃତଜ୍ଞତା ଜଣାଉଛି ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ, ଯାହାଙ୍କର ଉଦ୍ୟମ ପାଇଁ ଆଜି ସଫଳ ହୋଇପାରିଛି।
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus